ବାଇନ, ଏ ବାଇନ। ଓହୋ, ଏମାନେ ମୋ ଡାକ କଣ ଶୁଣିବେ? ଏମାନଙ୍କର ତ ଦି ଜଣଙ୍କର ବେଙ୍ଗେଳା ପଡିଛି ଆଉ।
ଏ ବାଇନ, ବାଇନ, ଏଟା ଦେଖ, ତୋ ସ୍ତ୍ରୀ ପଡିଗଲା। ଏ ବାଇନ, ଏଇ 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 ଏଇ।
ଓହୋ, ଏ ପର୍ଯ୍ୟନ୍ତ ସକଳ କାମ ପଡିଛି, ଏ ପର୍ଯ୍ୟନ୍ତ କାମ ଧନ୍ଦା ସରିବାକୁ ନାହିଁ। ଏକୁଟିଆ କେତେ କାମ କରିବି? ବୁଢୀ ମଣିଷଟିଏ, କଣ କରିବି ଯେ? ପ୍ରଥମ ମାଗଶିର ମାସ ଗୁରୁବାର, ବୋଉଟା ଦେଖୁନୁ ଶୋଇଛି, ଘର ଦ୍ୱାର ଏଣେ ପାଏନି। ଏକୁଟିଆ କେତେ ମୁଁ ଏକୁଟିଆ କାମ କରିବି? ପୁଅ ଶୋଇଛି, ପୁଅ ସାଙ୍ଗରେ ବୋହୂ ବି ଶୋଇଛି। ସବୁ ଯାକ ହଉଛି ମୋ ଭାଗ୍ୟ। ଏଣେ ରାତି ସାରା ମୁଁ ଶୋଇପାରୁନି, ଅଣ୍ଟା ସାରା ବିନ୍ଧା ଛିଟିକା ହଉଛି, ଗୋଡ ବିନ୍ଧୁଛି, ଟିକେ ସେବା ବି କରୁନି। କଣ କରିବି କେଜାଣି? ଶୋଇଛି ଆଉ ବୋହୂ କରିକି ଆଣିଥିଲି। ବାଇନ, ଏ ବାଇନ, ଓହୋ, ଏ ପୁଅଟା କୋଉ ମୋ କଥା ଶୁଣୁଛି? ଆରେ ଦିନ ଆସି ଏତେ ହେଲାଇ, ତୁ ଶୋଇଛୁ, ତୋ ସାଙ୍ଗରେ ବୋହୂ ବି ଶୋଇଛି। ସବୁ ମୋ ଭାଗ୍ୟ, କାହାକୁ କହିବି?
ଏ ଆଜି ମାଗଶିର ମାସ ଗୁରୁବାର, ବୋଉ ଡାକୁଛି ନା କଣ? ଓଫ, ଓଫ, ଓଫ। ଏପର୍ଯ୍ୟନ୍ତ ଅନୁଟା ଉଠିଲାନି। କଣ କରିବ? ବୋଉ ମୋ ଉପରେ କେତେ ବିରକ୍ତ ହଉଛି। ଉଫ୍, କେମିତି କଣ କରିବି? ବୋଉକୁ କଣ କହିବି? ଉଫ୍, ଓହୋ। ଯାଇ ଡାକେ ତାକୁ, କଣ ଉଠିଲା କି ନାହିଁ। ଓହ। ଧନ, ଧନ, ଉଠୁନା, ଆଜି ମାର୍ଗଶିର ମାସ ଗୁରୁବାର, ବୋଉ ଡାକିଲାଣି, ମାଣ ଫାଣ ବସେଇବନି କି? ଆଁ? ଆଁ?
କାଇଁ ହଇରାଣ କରୁଛ କହିଲ? ଆଉ ଟିକେ ଶୋଇବାକୁ ଦେ।
ଏ ଧନ, ତ ତମେ ଉଠିଯାଅ, ପ୍ଲିଜ ପ୍ଲିଜ, ଉଠିଯାଅ। ବୋଉ ବିରକ୍ତ ହେଲାଣି, ତମେ ଟିକେ ଉଠିଯାଅ ପ୍ଲିଜ, ଉଠିଯାଅ।
ଯା, ଭାରି ହଇରାଣ କରୁଛ ବୁଝିଲ। ସେ ମାଣବସା ଫାଣବସା ମୁଁ କିଛି କରିପାରିବିନି ହେଲା।
ଆଉ?
ଲୋକ ଶୀତ ଲାଗୁଛି। ଏ ମୁଣ୍ଡଟା ନା ଭାରି ପେନ୍ ହଉଛି, ଚିପି ଦିଅ ନା।
ହଁ। ବୋଉ ଡାକିଲାଣି ମାଣ ବସେଇ।
ଏବେ ସେ ମାଣବସା ଫାଣବସା କରିପାରିବିନି ବା କହିଲି। ମୁଣ୍ଡଟା ପେନ୍ ହଉଛି, ଚିପି ଦିଅ।
ଆଉ ଦଉନା, ମୁଁ ଚିପି ଦଉଛି।
ହଁ, ଏଇଠି ଏଇଠି।
ଏଇଠି?
ହଁ।
ହଁ, ଓହୋ। ଓ।
ମୋ ଗୋଡଟା ବି ପେନ୍ ହଉଛି।
ହଁ, ହଉ, ଗୋଡଟା ଚିପି ଦେବି?
ହଁ। ହାଇ, ହାତ ବି ପେନ୍ ହଉଛି।
ହାତଟା ଚିପି ଦେବି? ହଉ। ହଁ।
ଏଇଠି ପେନ୍ ହଉଛି, ବେକଟା।
ବେକଟା ବି ପେନ୍ ହଉଛି? ହଉ। ହଁ।
ଆସୁନ ଟିକେ ଶୋଇବା।
ଧନ, ବୋଉ ଡାକିଲାଣି, ଆଜି ମାଣବସା ଗୁରୁବାର।
ମୁଁ ଥରେ କହିଲି ନା, ମୋ ଦ୍ୱାରା ସେ ମାଣବସା ଫାଣବସା ହେଇପାରିବନି।
ଆଉ?
ମୁଁ କରିପାରିବିନି।
ଆଉ?
ଚାଲୁନ ଟିକେ ଶୋଇବା।
ବୋହୂ କରିକିରି ଆଣିଥିଲି, ସବୁ ଏକୁଟିଆ ମତେ କାମ କରିବା ପାଇଁ ପଡୁଛି। ଏଣେ ଅଣ୍ଟା ପିଠି ଗୋଡ ହାତ ବିନ୍ଧା ଚିଟିଆ କରୁଛି। ମୁଁ ଯାଇ ଦେଖେ ଇଏ କଣ କରୁଛନ୍ତି।
ଟୁଟା ପରସା ପାଇଁ।
ଭାଇନା, ଏ ଭାଇନା।
ଭିଜା ଭିଜା ରଜନୀ।
ଏ ବୋଉ।
ବିଜୁଳି ମାରିଦିଏ ଛାତିକୁ।
ଏ ଭାଇନା।
ବୁଝୁନା ତମେ ତ ବିଲକୁଲ।
ଦିଅ ନା।
ରୁହ ନା।
ବୋହୂ, ଏ ବୋହୂ।
ବାପା ନା, ବୋଉ ଡାକିଲେଣି ବା।
କଣ ଡିବି ନିଭେଇବି?
କି ଲୋକଟା!
ଓହୋ, ଏମାନେ ମୋ ଡାକ କଣ ଶୁଣିବେ? ଏମାନଙ୍କର ତ ଦି ଜଣଙ୍କର ବେଙ୍ଗେଳା ପଡିଛି ଆଉ।
ଟିକେ ଦିଅ।
ପରେ ନବ, ଉଠ ଉଠ ଉଠ। ବୋଉ ଡାକିଲେଣି। ଶୁଣ, ତମେ ବସ, ମୁଁ କଣ ହେଲା?
ଶୁଣ ଶୁଣ। ଶୁଣ।
କଣ ହେଲା?
ବୋଉ ବିରକ୍ତ ହବ। ଆଉ ଗୋଟେ କଥା, ବୋଉ ତ ତମକୁ ପଚାରେ, ତମେ କହିବ ତମ ପେଟ କାମୁଡୁଥିଲା ବୋଲି, ହେଲା?
ହଉ।
ଆଁ?
ହଉ।
ହଉ ହଉ।
ବାଇନ, ଏ ବାଇନ।
ତୁ ଶୋ ଶୋ, ଘୋରି ହେଇକି ଶୋ। ହଁ, ଘୋରି ହେଇକି ଶୋ।
ବୋହୂ, ଏ ବୋହୂ, ବାଇନ, ଏ ବାଇନ।
ବୋଉ, କଣ କହୁଥିଲୁ?
ନାଇଁ।
ଆଉ?
ମୁଁ କହୁନଥିଲି।
ଆଉ?
ଆଚ୍ଛା ବାପା।
ହଁ।
ଖରା ପଇଲାଇ।
ହଁ।
ଆଜି ମାର୍ଗଶିର ମାସ ପ୍ରଥମ ଗୁରୁବାର।
ହଁ।
ତୁ ଶୋଇଛୁ, ତୋ ସାଙ୍ଗରେ ବୋହୂ ଶୋଇଛି। ଆଚ୍ଛା କହିଲୁ ବାପା, ଘରକୁ ବୋହୂଟିଏ କରିକି ଆଣିଥିଲି ମୁଁ, ବୁଢୀ ଦିନେ ଘର ପୋଛିବି, କାମ ଧନ୍ଦା ସବୁ କରିବି।
ହଁ।
ଆଚ୍ଛା, ସେ ବାଣ ପୁରାଇବ ନା ତମେ ଦି ଜଣ ସେଇ ଘରେ ରୋମାଣ୍ଟିକ କରିବ?
ଶୁଣ ଶୁଣ ଶୁଣ, ବୋଉ ବୋଉ ବୋଉ।
କଣ ଶୁଣିବୁ?
ଶୁଣ ଶୁଣ।
କଣ ଶୁଣିବୁ?
ତା ରାତି ସାରା ତା ପେଟଟା କାମୁଡୁଛି, ଆଉ ସେ ଭାରି ବ୍ୟସ୍ତ ଆସ୍ତ ହଉଛି।
କଣ ହେଲା? ନା ନା, କଣ ହେଲା? ତୋ ସ୍ତ୍ରୀ ରାତି ସାରା ପେଟ କାମୁଡୁଛି, ଶୋଇନି?
ହଁ।
ଆରେ ବାଇନ, ତତେ ମୁଁ ଜନ୍ମ କରିଛି?
ହଁ। ହଁ।
ତୁ ତୋ ବୋଉକୁ ମିଛ କହୁଛୁ?
ନାଇଁ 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 ନାଇଁ, ମିଛ ନୁହଁ, ସତ ସତ।
କଣ ହେଲା?
ର, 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 ର।
ନାଇଁ ନାଇଁ, କଣ ହେଲା ପଚାରୁଛି। ସକାଳଟାରୁ ଏତେ ବଡ ପାଟି କାହିଁ ଚାଲି ଯାଉଛି? ନାଇଁ, କିଏ ମରିଗଲା?
ହଁ, ମରିଯିବେ, ମୋରି ପାଖେ ତତେ ଦେଖାଯାଉଛି। ଆଲୋ ଏଇ, ଘରକୁ ବୋହୂ କରିକିରି ଆଣିଥିଲି ଏଇ ଖଟ ଉପରେ ମଟମରେ ଶୋଇବା ପାଇଁ। ଆଁ? ସବୁ କାମ ତ ମୁଁ କରିବି, ଏତେ ଯେ ଲାଜ ସରମ ନାହିଁ? ଖରା ଆସିକି ପଇଲା କେତେ ଦେଖିଲୁ, ସମସ୍ତଙ୍କ ଘରେ ମାଡ଼ ପୁରାଇଲେ ବୋହୂ ମାନେ, ମୁଁ ଏକୁଟିଆ ଘର କାମ କରିବି? ବୋହୂ କରି କାହିଁ ଆଣିଥିଲି? କଣ ଘରେ ଶୋଇବା ପାଇଁ?
ଅନିଲ ବୋଉ, ବଢି ବଢି ବହୁତ କଥାବାର୍ତ୍ତା କରୁଛ, ସେତିକି କର, ନହେଲେ ମୋ ହାତ ଉଠିଯିବ କହିଦେଲି।
ହାତ ଉଠେଇ ଦଉ? ଆଲୋ ଏ ମା, ତତେ ଘରକୁ ବୋହୂ କରି ଆଣିଥିଲି ହାତରୁ କାମ ଛଡେଇବୁ ବୋଲି, ଶେଷରେ ଶାଶୁ ଉପରୁ ତୁ ହାତ ଉଠେଇ ଦବୁ?
ଥାଉ, ସେ କୁମ୍ଭୀର କାନ୍ଦଣା ସେତିକି ଥାଉ। ବୋଉ, ଭଲରେ ଭଲରେ କହିଦଉଛି, ମୋ ଘରୁ ବାହାରି ଯାଅ, ନହେଲେ ଗଳା ଧକ୍କା ମାରିକି ବାହାର କରିବି।
ନାଇଁ ନାଇଁ।
ଥାଉ ମା, ଘରକୁ ବୋହୂଟିଏ କରି ଆଣିଥିଲି, ଭାବିଥିଲି ଘରକୁ ବୋହୂଟିଏ ଆଇଲେ ହାତରୁ କାମ ଛଡେଇବ, ମାର୍ଗଶିର ମାସ ଗୁରୁବାର ମାଡ଼ ପୁରେଇବ, ହେଲେ ସବୁ ମୋ ଭାଗ୍ୟ।
ଥାଉ, ସେତିକି ସେତିକି ଡାଇଲଗ ଥାଉ। ଯାତ୍ରା ପାର୍ଟି ଡାଇଲଗ ବହୁତ ହେଇଗଲା। ଏବେ ଯିବ ନା?
ଶୁଣ।
କଣ ହେଲା?
ତମେ ତ ମାଣବସା ଗୁରୁବାରରେ ବୋଉ ଉପରେ ହାତ ଟେକିଲ।
ମତେ ଏତେ କଥା କିଛି ଶୁଣିବା ଦରକାର ନାହିଁ।
ହଁ।
ମୁଁ କଣ କହୁଛି ଶୁଣ।
ହଁ।
ମୁଁ କହୁଥିଲି କି ମତେ ଟିକେ ଦେଶୀ ମଟନ ଖାଇବାର ଅଛି, ତମେ ଟିକେ ଯାଅ ଦେଶୀ ମଟନ ଧରିକି ଆସ, ମୁଁ ଏପଟେ ଗାଧୁଆ ପାଧୁଆ ସବୁ ସାରି ଦଉଛି, ହେଲା?
ଆଜି ପୁରା ମାଣବସା ଗୁରୁବାର।
ଓହୋ, ପୁଣି ସେଇ ମାଣବସା? ମୁଁ କହିଲି ନା, ସେ ମାଣବସା ଗୁରୁବାର ଗୁରୁବାର ମୁଁ କିଛି ବି ଜାଣିନି।
ହଁ। ହଉ,
ହେଲା? ତମେ ଭଲରେ ଭଲରେ ଯାଅ, ମଟନ ଧରିକି ଆସିବ, ହେଲା?
ହଁ।
ଯାଅ।
ହଉ ହଉ ହଉ, ତମ କଥାରେ ମୁଁ ରାଜି।
ହଁ।
ମୁଁ ଯାଇ ମଟନ ଆଣୁଛି। ଖାଇଦେନି, ତମେ ଗାଧେଇ ପାଧେଇ ଫ୍ରେଶ ହେଇ ରୁହ। ଧନ, ମୁଁ ଯିବି, ଖାଲି ଆସିବି।
ହଁ, ଯାଅ।
ହଉ, ମୁଁ ଯାଉଛି, ହଉ।
ହେ ମା ଲକ୍ଷ୍ମୀ ସାଆନ୍ତାଣୀ, ମୋ ଭାଗ୍ୟରେ କଣ ଏଇଆ ଥିଲା? ହେ ମା ଲୋ ମା, ମୋ ପୁଅ ବୋହୂକୁ ତୁ ବୁଦ୍ଧି ଦେ, ମୋ ଘର ଯେମିତି ଖୁସିରେ ପୁରି ଉଠିବ ମା, ଏତିକି ତୋ ପାଖରେ ମୁଁ ଅଳି କରୁଛି ଲୋ ମା। ନମସ୍ତେ ମହାମାଇ ଶ୍ରୀପୀଠେ ସୁରଭୁଜିତେ ଶଙ୍ଖ ଚକ୍ର ଗଦା ପଦ୍ମ, ନମସ୍ତୁତେ ମହାଲକ୍ଷ୍ମୀ ନମସ୍ତୁତେ। ନମସ୍ତେ ଗରୁଡ଼ାରୂଢ଼େ କୋଳା ଶୁଭ ଭୟଙ୍କରୀ ସର୍ବ ପାପ ହରେ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ଗୁରୁବାର ଯେଉଁ ନାରୀ ପିନ୍ଧେ ଶୁକ୍ଳ ଲୁଗା, ଐଶ୍ୱର୍ଯ୍ୟ ସମ୍ପଦ ପାଏ ହୁଅଇ ସୁଭଗା। ଗୁରୁବାର ଯେଉଁ ନାରୀ ପିଲାଙ୍କୁ ମାରଇ, କି ବାପାକ ହାଣ୍ଡି ଧୋଇ କଳା ନ ଛାଡ଼ଇ, ସନ୍ଧ୍ୟାରେ କୁଣ୍ଡାଇ କେଶ ବାନ୍ଧେ ଯେଉଁ ନାରୀ, କେବେ ନ ଦେଖନ୍ତି ଲକ୍ଷ୍ମୀ ତାହାର ଯେ ଶିରୀ। ଭୋଜନ ନ କରି ଯେ ମୁଖ ନ ଧୋଇ, ଭୋଜନ କରେଇ ଯେଉଁ ଅନ୍ଧକାର ଘରେ।
ଏ ବାଇନ, ବାଇନ, ଏଟା ଦେଖ, ତୋ ସ୍ତ୍ରୀ ପଡିଗଲା। ଏ ବାଇନ, ତୋ ସ୍ତ୍ରୀ ପଡିଗଲା, ଦୌଡ଼ିଆ ଦୌଡ଼ିଆ, ଏଇଠି ସିଢି ପାହାଚରୁ ପଡି ଯାଇଛି।
କଣ
ଏଇଠି, ଏଇ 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 ଏଇଠି ପଡି ଯାଇଛି।
ଓହୋ,
ଏଇଠି ପଡିଗଲା, ମୁଣ୍ଡଟା ବାଜିଗଲା କି?
ହଁ, ମୁଁ ମନା କରୁଛୁ କହନା, କଣ କରିବ ତ ଯାଇ ସେନ୍ସ ଆଉ ଫେରୁନାହିଁ।
ହଁ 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 ହଁ
ବାପି, ବୋଉ ଦେଖ, ବୋଉ, ଏ ବୋଉ, ହଁ, ଆର କଣ ସେନ୍ସ ଆସୁନି, ପଡିଗଲା, ବୁଲି ଯାଉଛି ସେଠି ଦେଖିଲୁ।
ଆରେ ବାପା, କଣ ହେଲା? କାହିଁ ଡାକୁଛୁ? ଆରେ ମୋ ବୋଉର କଣ ହେଲା? ମୋ ବୋଉର କଣ ହେଲା ଭାଇନା?
ହଁ, କଣ ସେ?
ସେନ୍ସ ଯାଇଛି?
ହଁ
ହଉ ହଉ, ମେଡିକାଲ ନବା ଦରକାର ନାହିଁ। ମୁଁ ଯାଉଛି ମା ଲକ୍ଷ୍ମୀ ଠାକୁରଙ୍କ ପାଖରୁ ଫୁଲଟି ଆଣିବି, ମାରିଦେଲେ ମୋ ବୋଉ ଭଲ ହେଇଯିବ।
ହଁ, ଓହୋ, ମୁଁ କଣ କରିବି ବାପି,
ତୁ ଏଇଠି ଧରିକି ବୋଉକୁ ବଇଥା।
ହଁ, ମେଡିକାଲ ନେଇଯିବା।
କଣ କରିବି ଆଉ? ହଁ, ମେଡିକାଲ ନେଇଯିବା। କହୁଟା ବୋଉ କଣ କହୁଛି, ଠାକୁରଙ୍କ ଫୁଲ ମାଇଲେ ଭଲ ହେଇଯିବ।
ନାଇଁ, ଠାକୁରଙ୍କ ଫୁଲ, ଠାକୁରଙ୍କ ଫୁଲ, ସେ ମାଣ ବସିଛି, ମାଣବସା ଫୁଲ ଭଲ।
ଓହୋ, କଣ କରିବି? ହଁ, କଣ କରିବା କହିଲ? କଣ ତା ଗୋଡ କୋଉଠି କଣ ହେଲା, ସେନ୍ସ ଆସୁନି, ମୁଁ କଣ କରିବି, ମୁଁ କଣ କରିବି?
ହଁ, ମାଳ ଚାଲ, ମାଳ।
ମୁଁ କଣ କରିବି?
ହଁ,
ହଉ, ତୁ ବ୍ୟସ୍ତ ହନି, ମୋ ବୋଉର କିଛି ହବନି, ସବୁ ଲକ୍ଷ୍ମୀ ଠାକୁରାଣୀ ଭଲ କରିଦେବେ। ଏ ଦେଖ,
ତମର କଣ ହେଲା?
ମୁଁ ଗାଧେଇବା ପାଇଁ ଆସିଥିଲି, ପଡିଗଲି।
ହଁ ହଁ
ମାମା, ମନଟା।
ହଁ, ନାଇଁ, କିଛି ହବନି। ଲକ୍ଷ୍ମୀ ସାଆନ୍ତାଣୀ ଭଲ କରିଥିଲେ। ବୋଉ ଏଇ ଲକ୍ଷ୍ମୀ ସାଆନ୍ତାଣୀ କତିରୁ ଫୁଲ ଆଣିକି ଦବାରୁ ତମେ ଉଠି ବସିଲ। ହଁ
ଏ ମା,
ବୋଉ, ମତେ କ୍ଷମା କରିଦିଅ, ମୁଁ ବହୁତ ବଡ ଭୁଲ କରିଦେଇଛି। ମତେ ଗୋଡ଼ ଧରୁଛି ବୋଉ, ମୁଁ ଆଉ ଭୁଲ କରିବିନି ବୋଉ, ବହୁତ ବଡ ଭୁଲ କରିଛି।
ଏ ମା, ହଉ ହଉ, ତୁ ତୋ ନିଜର ଭୁଲ ବୁଝିପାରୁଛୁ। ଚାଲ ମୋ ସାଙ୍ଗେ ଯିବୁ, ଗାଧେଇ ପାଧେଇ ମା ଲକ୍ଷ୍ମୀ ଠାକୁରାଣୀ କି ମାଣ ବସି କୁରେଇବୁ, ସେଇ ତୋ ଡାକ ଶୁଣିବେ।
ହଁ ହଁ,
ଏ ବାପା, ତାକୁ ଧର, ଘରକୁ ନେଇକି ଯିବା।
ବୋଉ, ମୋରି ଭୁଲ ହେଇଛି, ମତେ କ୍ଷମା କରିଦେ।
କଣ ହେଲା?
ଅନୁ ପାଇଁ ମୁଁ ତତେ ଭୁଲ ମାଗୁଛି।
ଏ ଭାଇନ, ମୁଁ ପରା ତୋ ମା, ତୁ ହଉଛୁ କାହିଁକି ମତେ କ୍ଷମା ମାଗୁଛୁ କହିଲୁ? ଚାଲେ, ବୋଉକୁ ଧଇଲୁ। ଆ ଆ ମା, ଧୀରିଆ ଧୀରିଆ ଧୀରିଆ।
ହଁ ହଁ, ଚାଲ।
ବୋଉ,
ଆ ମା, ଆ ଆ ବାପା, ଆ ନେ ମା, ନେ ବାପା। ଆମେ ସମସ୍ତେ ମିଶି ମାକୁ ପୁଷ୍ପାଞ୍ଜଳି ଦେବା, ହେଲା? ସମସ୍ତେ ମାକୁ ମୁଣ୍ଡିଆ ମାର। ଚାଲ ଚାଲ ମା।
ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଶାରଳା। ମୁଁ ଆପଣମାନଙ୍କର ଅତି ପ୍ରିୟ ଅଭିନେତ୍ରୀ ପୂଜା। ତ ଆମର ଶ୍ରୀକ୍ଷେତ୍ର ଏଣ୍ଟରଟେନମେଣ୍ଟ ତରଫରୁ ବହୁତ ସୁନ୍ଦର ଭିଡ଼ିଓଟି ହେଇସାରିଛି ମାର୍ଗଶିର ମାସ ଗୁରୁବାର ତରଫରୁ। ସେ ଭିଡ଼ିଓଟିର ନାଁ ହେଉଛି ପାକିସ୍ତାନ ଝିଅର ମାଣବସା। ବହୁତ ସୁନ୍ଦର ଭିଡ଼ିଓଟି ହେଇସାରିଛି। ତ ଭିଡ଼ିଓଟି ଆସିଲା ପରେ ଆପଣ ଭିଡ଼ିଓଟିକୁ ନିହାତି ଭାବରେ ଯାଇକି ଦେଖିବେ ଆଉ କମେଣ୍ଟ ମାଧ୍ୟମରେ ଜଣେଇବେ ଯେ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା। ଲାଇକ୍ କରିବେ, ସେୟାର କରିବେ ଆଉ ହଁ, ଶ୍ରୀକ୍ଷେତ୍ର ଚ୍ୟାନେଲଟିକୁ ଯାଇକି ସବସ୍କ୍ରାଇବ୍ କରିବେ। ତ ରହିଲି, ନମସ୍କାର।